ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଜନସମୁଦ୍ର ଗହଳି, ଏଇଟା କେଉଁଠି? ଏଟା ହେଉଛି ଓଡ଼ିଶା ହୋମଗାର୍ଡ଼ର ଇଣ୍ଟରଭ୍ୟୁ। ତେବେ ଆପଣମାନେ ଭାବୁଥିବେ, ଓଡ଼ିଶା ହୋମଗାର୍ଡ଼ର ଇଣ୍ଟରଭ୍ୟୁ କ'ଣ ଷ୍ଟାର୍ଟ ହେଇଗଲାଣି? ହଁ ଆଜ୍ଞା, ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ମୁଁ ଯେଉଁ ବାରମ୍ବାର ଭିଡ଼ିଓ କରି ଆସୁଛି ହୋମଗାର୍ଡ଼ ବିଷୟରେ, କେତେ ଭିଡ଼ିଓ କଲେଣି ମୁଁ ବି ମଧ୍ୟ ହିସାବ କରିପାରିବିନି। ତେବେ ଆପଣମାନଙ୍କୁ ମୁଁ ସବୁବେଳେ ଆପଣଙ୍କୁ ସଜାଗ କରୁଛି, ଆପଣମାନେ ଏମିତି କରନ୍ତୁ, ସେମିତି କରନ୍ତୁ, ରେଡ଼ି ହୁଅନ୍ତୁ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା, ଆପଣମାନଙ୍କର ଫର୍ମ ପଡ଼ିବାର ହାର୍ଡଲି 10ରୁ କିମ୍ବା 15 କିମ୍ବା 20, ଏତିକି ସମୟ, ଏଇ ସମୟ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣ ରେଡ଼ି ହେଇଯାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ ଦେବଗଡ଼। ଦେଖ, ଦେବଗଡ଼ରେ କେବେ ଆସିଥିଲା, ୟାର ଫର୍ମ କେବେ ପଡ଼ିଥିଲା, ୟାର ଶେଷ ତାରିଖ କେବେ ଥିଲା ଆଉ କେତେ ଦିନ ଭିତରେ ସେ ଇଣ୍ଟରଭ୍ୟୁ କଲା, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ ଆପଣଙ୍କ ଜିଲ୍ଲାରେ ଯଦି ଫର୍ମ ପଡ଼ିସାରିଛି, ତେବେ ଆପଣମାନେ ଖାମଖିଆଲି ଭାବେ ଯାଇକି ଏଠି ସେଠି ବୁଲୁଛନ୍ତି, ତାହେଲେ ରେଡ଼ି ହେଇଯାଆନ୍ତୁ। ଯଦି ଫର୍ମ ପକାଇଥିବେ, ଗୋଟେ ଚାକିରିର ଆବଶ୍ୟକ ଅଛି, ତାହେଲେ ମୋ କଥା ମାନନ୍ତୁ। ତେବେ ଇଣ୍ଟରଭ୍ୟୁରେ କ'ଣ କ'ଣ ସବୁ ହେଉଛି? ଦେବଗଡ଼ରେ ଯେହେତୁ ଷ୍ଟାର୍ଟ ହେଲା ଆଜି 20 ତାରିଖରେ, ଦେବଗଡ଼ରେ କ'ଣ ସବୁ ଇଣ୍ଟରଭ୍ୟୁ କରୁଛନ୍ତି, କ'ଣ ସବୁ ପରୀକ୍ଷା କରୁଛନ୍ତି, ତେଣୁକରି ସେସବୁ ବିଷୟରେ ଆପଣଙ୍କୁ ମୁଁ ପ୍ରାଞ୍ଜଳ ଭାବରେ ବୁଝେଇବି, ଆପଣଙ୍କୁ କହିବି। ତେବେ ଆପଣ ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ଆପଣଙ୍କ ଜିଲ୍ଲାରେ କେବେ ଆସିବ, କେବେ ଇଣ୍ଟରଭ୍ୟୁ ହେବ, ଏସବୁ ବିଷୟ ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ସବୁ ଜିନିଷ କହିଦେବି କି ବି ଆପଣ ସମସ୍ତେ ଜାଣିପାରିବେ। ଦେବଗଡ଼ରେ ଦେଖନ୍ତୁ, ଆପଣଙ୍କର ଆରମ୍ଭ ହୋଇଥିଲା ଫର୍ମ ପଡ଼ିବା 5 ତାରିଖରୁ ଆରମ୍ଭ ହେଲା। ଏଇ ଯେଉଁ ମାର୍ଚ୍ଚ 5 ତାରିଖରେ ହିଁ ଆରମ୍ଭ ହୋଇଥିଲା। ଶେଷ ତାରିଖ କେବେ ଥିଲା? 15 ତାରିଖ। ତେବେ ଆଜି କେତେ ତାରିଖ ନା ଆଜି 20 ତାରିଖ। ତାହେଲେ ଚିନ୍ତା କରନ୍ତୁ, 15 ତାରିଖରେ ଆପଣମାନଙ୍କର ଲାଷ୍ଟ ଡେଟ୍ ଥିଲା, ତ ଆଜି 20 ତାରିଖ ଦିନ ଆପଣଙ୍କୁ ଇଣ୍ଟରଭ୍ୟୁ ହେଲା। କେତେ ଦିନ ଆପଣଙ୍କୁ ସମୟ ଦେଲା, ଥରେ ଚିନ୍ତା କରନ୍ତୁ। ସେମିତି ମୁଁ ଆପଣଙ୍କୁ କହି ଆସୁଛି, ଯେଉଁ ଯେଉଁ ଜିଲ୍ଲାରେ ଫର୍ମ ପଡ଼ିସାରିଛି, ସେଇ ଜିଲ୍ଲାରେ ହାର୍ଡଲି 15ରୁ 20 ଦିନ ଭିତରେ ହାର୍ଡଲି ସମୟ ଦେବ। ତେବେ ଏଇ ଯେଉଁ ଫର୍ମ ପଡ଼ିବା, ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ସବୁ ଜିଲ୍ଲାର ସମାନ ଦିନ ହେବ, ସେଇଭଳିଆ ହେବ, ତାହା କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଯେମିତି କହି ଆସୁଛି ଆଗରୁ, ଇଏ ଆପଣମାନଙ୍କର ଏସ୍ପିଙ୍କ ଉପରେ ଡିପେଣ୍ଡ କରିବ। ଆପଣମାନେ ଯେଉଁ ଜିଲ୍ଲାରେ ଫର୍ମ ପକାଇଥିବେ, ସେଇ ଜିଲ୍ଲାରେ ଏସ୍ପି ଯିଏ ବି ଥିବେ, ସିଏ ଚିନ୍ତା କରିବେ କି ଏଇ ସିଲେକ୍ସନଟା କେମିତି କରିବା। ହୁଏତ ସେମାନେ ଦିନର 9ଟା 10ଟା ଭିତରେ ଇଣ୍ଟରଭ୍ୟୁ କରିପାରନ୍ତି, ହୁଏତ ବେଳବେଳି 4ଟା ଭିତରେ ବି କରିପାରନ୍ତି, କିମ୍ବା ସେ ଯେମିତି ବି କରିପାରନ୍ତି। ଆଉ ବାକି ରହିଲା ଫିଜିକାଲ। ଫିଜିକାଲରେ ଦେଖନ୍ତୁ, କେଉଁଠି 5 କିଲୋମିଟର ହେଇପାରେ, କେଉଁଠି 1600 ମିଟର ହେଇପାରେ, ଯେ ଯାହା ବି କିଛି। କିନ୍ତୁ ଆଜି ଯେଉଁ ଦେବଗଡ଼ ଯେଉଁ ଇଣ୍ଟରଭ୍ୟୁଟା ହେଇଛି, ସେ ଦେବଗଡ଼ରେ ଇଣ୍ଟରଭ୍ୟୁ କ'ଣ ହେଇଛି, ତ କେଉଁଭଳି ଭାବରେ ସିଲେକ୍ସନ୍ ପ୍ରୋସେସ୍ ସେମାନେ କରୁଛନ୍ତି, ତ ସେଇଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ବାକି ଆଉ ଅଦର ଯେଉଁ ଜିଲ୍ଲାରେ ଯେଉଁ ପୋଷ୍ଟ ସବୁ ଆମର ରହିଛି, ଯେଉଁ ଇଣ୍ଟରଭ୍ୟୁ ହେଇନି, ତ ସେଇ ଜିଲ୍ଲାମାନଙ୍କରେ କେବେ କ'ଣ ହେବ ତାକୁ ମଧ୍ୟ କହିବି। ପ୍ରଥମେ ଆମେ ଜାଣିବା ଦେବଗଡ଼ରେ କେତେ ପଦବୀ ଥିଲା। ଆପଣ ତ ଜାଣିଲେ, ୟାର ଅଫଲାଇନ୍ ଯେଉଁଟା ଆମର 15 ତାରିଖ ଲାଷ୍ଟ ଥିଲା, ଯେଉଁଟା 5 ଦିନ ଭିତରେ ତାର ଇଣ୍ଟରଭ୍ୟୁ କରିଥିଲା। ଯେହେତୁ କେତେ ପଦବୀ ଥିଲା ନା 60 ଗୋଟି ପଦବୀ ଥିଲା। 60ଟା ପଦବୀ ପାଇଁ ଦେଖନ୍ତୁ କେତେ ପିଲା ଅଛନ୍ତି। ଯେହେତୁ ପିଲାମାନଙ୍କୁ ଡରି କିଛି ଆପଣମାନେ ସେମିତି ଭାବ ନାହିଁ ଭାଇ। 60 ବର୍ଷ ଯେହେତୁ ଏଜ୍ ମାଗୁଛି, ତେଣୁ କରିକି ଯେଉଁମାନେ ଚାହିଁବେ ସେମାନେ ଫର୍ମ ପକାଇ ପାରିବେ। ଆଉ ଚାକିରି ସେଇମାନେ କରିବେ ଯେଉଁମାନେ ପାଖରେ ଏକ୍ସପିରିଏନ୍ସ ଅଛି। ଭାଇ, ଯିଏ ଫିଜିକାଲ ଫିଟ୍ ଥିବ, ଯାହା ପାଖର ଦକ୍ଷତା ସାର୍ଟିଫିକେଟ୍ ଥିବ, ସିଏ ଭାଇ ଚାକିରି ପାଇବ, ସେଥିରେ କ'ଣ ଅଛି? ତେଣୁକରି ସେସବୁ ଜିନିଷ ନ ଦେଖିକି, ନ ଡରିକି ଆପଣମାନେ ନିଜ ପ୍ରିପାରେସନ୍ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। କିନ୍ତୁ ଆମେ ଜାଣିବା ଯେଉଁ ଦେବଗଡ଼ର ଯେଉଁ ଆମର ସିଲେକ୍ସନ୍ ହେଉଛି, ତ କେମିତି କ'ଣ ସିଲେକ୍ସନ୍ ହେଉଛି, ଭଲ ଭାବରେ ବୁଝନ୍ତୁ। ଆମର ଯେଉଁ 1600 ମିଟର ଗୋଟେ ରନିଂ ହେବ ନା, ବୟସ 20ରୁ 30 ବର୍ଷ ଭିତରେ ଯେଉଁମାନେ ଅଛ, ସେମାନଙ୍କର ଟାଇମ୍ ରହିବ 6 ମିନିଟ୍ 30 ସେକେଣ୍ଡ। ଯେଉଁମାନଙ୍କର ବୟସ 20ରୁ 30 ବର୍ଷ, ସେମାନଙ୍କର ଟାଇମ୍ ରହିବ 6 ମିନିଟ୍ 30 ସେକେଣ୍ଡ। ଆଉ ଯେଉଁମାନଙ୍କର 30ରୁ 40 ବର୍ଷ ଅଛି, ସେମାନଙ୍କର 7 ମିନିଟ୍ ଦେବ। ଯେଉଁମାନଙ୍କର 50ରୁ 60 ବର୍ଷ ଅଛି, ସେମାନଙ୍କୁ 7 ମିନିଟ୍ 30 ସେକେଣ୍ଡ ଦେବେ। ମୁଁ ଆପଣ ଯେମିତି କହିଲିନି, ଆପଣଙ୍କ ଫିଜିକାଲ ଟାଇମିଂ ଦେବ, ତେବେ ଏଜ୍କୁ ନେଇକି ତ ଆପଣଙ୍କର ଟାଇମିଂ ମଧ୍ୟ ଦିଆଯିବ। ତେବେ ରନିଂ ପରେ ଆପଣଙ୍କର ଗୋଟେ ଲଙ୍ଗ ଜମ୍ପ ରହିବ। ଲଙ୍ଗ ଜମ୍ପ ଯେଉଁଟା ଆପଣଙ୍କର 12 ଫୁଟ ରହିବ, କେବଳ କ୍ୱାଲିଫାଏ ନେଚର ସମସ୍ତଙ୍କ ପାଇଁ ଅଲ୍। ତାପରେ ରିଟିନ୍ ରହିବ, ଯେଉଁଟାକି 10 ମାର୍କ। ରିଟିନ୍ ଯେଉଁ 10 ମାର୍କ, ଆପଣ ଭାବିବେ ସାର୍, ରିଟିନ୍ 10 ମାର୍କ କ'ଣ ଦେବ? ଦେଖ, 10 ମାର୍କ ରିଟିନ୍ ଆପଣମାନଙ୍କୁ ଏସ୍ପି ଯାହା ଚାହିଁବେ ସେୟା ହିଁ କରିବେ। ତ ଏମିତିରେ ବି କିଛି କିଛି ଜିଲ୍ଲାରେ ଲେଖା ଅଛି ଏହା ଯେ 100 ଭାଷାରେ, 100 ଲାଙ୍ଗୁଏଜରେ ଆପଣମାନଙ୍କର ଗୋଟେ ରଚନା ଲେଖିବେ, ଓଡ଼ିଆ ରଚନା ଲେଖିବେ, କିମ୍ବା ରଚନା ବି ଦେଇପାରନ୍ତି, କିମ୍ବା ଆପଣମାନଙ୍କୁ କିଛି ରିଜନିଂ କିଛି ଦେଇପାରନ୍ତି, କିମ୍ବା ଆପଣ ଜିକେ କିଛି ଦେଇପାରନ୍ତି। ତ ଇଏ ଆପଣଙ୍କର ଏସ୍ପିଙ୍କ ଉପରେ ଡିପେଣ୍ଡ କରୁଛି। ଯେହେତୁ ରିଟିନ୍ରେ 10 ମାର୍କ ରହିବ, ଏହା ଭିତରେ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ମାନେ କ'ଣ? ଆପଣମାନେ ଯେଉଁ ସ୍କିଲ୍ ଟେଷ୍ଟ ଦେବେ, ସପୋଜ କମ୍ପ୍ୟୁଟର ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ୟୁଟର ଗୋଟେ ଆପଣ ଟ୍ରେଡ୍ ଟେଷ୍ଟ ଦେବେ, ସେଥିରେ ଯେଉଁ ସ୍କିଲ୍ ରହିବ, ମିନିମମ୍ ମାର୍କ 10 ମାର୍କ ରହିବ। ସେ 10 ମାର୍କ ଭିତରେ ଆପଣ କେତେ ମାର୍କ ରଖୁଛନ୍ତି। ତ ଇଏ ଯେଉଁ ଆମର ସବୁ ମାର୍କ ରହୁଛି, ରିଟିନ୍ରେ 10 ମାର୍କ, ସ୍କିଲ୍ ଟେଷ୍ଟରେ 10 ମାର୍କ, ଭାଇବା ଭଏସ୍ ଟେଷ୍ଟରେ 15 ମାର୍କ।
ତେବେ ଏଇ ଯେଉଁ ମାର୍କ ହିସାବରେ ଆପଣମାନଙ୍କର କାଉଣ୍ଟିଂ ହେବ, ଯାହାର ଅଧିକ ମାର୍କ ସିଏ ଭାଇ ସିଲେକ୍ସନ୍ ହେବ। ତେବେ ସ୍କିଲ୍ ଟେଷ୍ଟ ଭାଇ ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ, କାହିଁକିନା ସମସ୍ତେ ଦେବାକୁ ପଡ଼ିବ। ସ୍କିଲ୍ ଟେଷ୍ଟରେ କ'ଣ ଦେଖାଯିବ? ଯଦି ଗୋଟେ ପିଲା ବାର୍ବରରେ ଆବେଦନ କରିଛି, ସେ ଚୁଟି କାଟିକି ଦେଖେଇବ, ତାର ଚୁଟି କାଟିବାର ଷ୍ଟାଇଲ୍ କେମିତି, ଠିକ୍ ଭାବରେ କରିପାରୁଛି କି, ତାର ଏକ୍ସପିରିଏନ୍ସ ଅଛି କି, କେତେ ସମୟ ନେଉଛି ଚୁଟି କାଟିବାର, ସେଟା ମଧ୍ୟ ଗୋଟେ ଦେଖାଯିବ। ଜଣେ କମ୍ପ୍ୟୁଟରରେ ଆବେଦନ କରିଛି, ସେ କମ୍ପ୍ୟୁଟର ଟାଇପିଂ କରି ଦେଖେଇବ, ତାର କେତେ ସମୟ ଭିତରେ ସେ ଟାଇପିଂ କରିପାରୁଛି, ସେ ପାୱାର ପଏଣ୍ଟ, ଏକ୍ସେଲ୍, ୱାର୍ଡ଼ରେ କ'ଣ ଜାଣିଛି, କ'ଣ ଅନଲାଇନ୍ ମାନେ ଇଣ୍ଟରନେଟ୍ରେ କ'ଣ ଜାଣିଛି, ସେସବୁ ଜିନିଷ ମଧ୍ୟ ପରୀକ୍ଷା କରାଯିବ। ତା ଭିତରେ ଯଦି ଜଣେ ଗୋଟେ ପ୍ଲମ୍ବରରେ ଆବେଦନ କରିଛି, ସେ ପ୍ଲମ୍ବରିଂ କାମ କରି ଦେଖିବ। ତେବେ ଏଇସବୁ ଆପଣଙ୍କର ସବୁ ସ୍କିଲ୍ ଟେଷ୍ଟ ରହୁଛି, ଠିକ୍ ଅଛି। ତେବେ ଏଇସବୁ ଆପଣଙ୍କୁ ଦେଖାଯାଉଛି, ଅନ୍ୟଥା କିଛି ନୁହେଁ। ଯେହେତୁ ଦେବଗଡ଼ ପାଇଁ ଆପଣଙ୍କର ରହୁଛି 1600 ମିଟର ଗୋଟେ ରନିଂ ରହୁଛି, 5 କିଲୋମିଟର ରନିଂ ନୁହେଁ, ତ 1600 ମିଟର ଗୋଟେ ରନିଂ ରହୁଛି। ତ ଆପଣଙ୍କ ବୟସ ଅନୁଯାୟୀ ଆପଣଙ୍କର ଟାଇମିଂ ରହୁଛି। ବୟସ ଯଦି 20ରୁ 30 ବର୍ଷ, ତାହେଲେ 6 ମିନିଟ୍ 30 ସେକେଣ୍ଡ। ଯଦି 30ରୁ 40 ବର୍ଷ ହେଇଥିବ, ତାହେଲେ 7 ମିନିଟ୍। 50ରୁ 60 ବର୍ଷ ହେଇଥିବ, 7 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କର ସମୟ ରହୁଛି। ତାପରେ ଆମେ ଜାଣିବା ଅଦର ଜିଲ୍ଲାରେ କେବେ ଆସିବ। ଦେଖ, ଆପଣଙ୍କ ଜିଲ୍ଲା, ଯେଉଁ ଜିଲ୍ଲାରେ ଆପଣମାନେ ବିଲଙ୍ଗ କରୁଥିବେ, ତେବେ ଯେମିତି ଆମର ବାରିପଦା ହେଇଗଲା, ବାରିପଦାର ଶେଷ ତାରିଖ 25 ତାରିଖ। 25 ତାରିଖ ଯେ ଆପଣଙ୍କର ରହୁଛି, ଟାଇମିଂ ବି ଅଛି, ଏବେ ଫର୍ମ ପଡ଼ିଛି। ଯେଉଁ ଜିଲ୍ଲାରେ ଫର୍ମ ପଡ଼ିସାରିଛି, ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଜିଲ୍ଲାର ଫର୍ମ ପଡ଼ିସାରିଛି, ଆପଣଙ୍କ ପାଖକୁ ଯଦି କିଛି ମେସେଜ୍ ଆସିନି କି ଆପଣଙ୍କ ପାଖକୁ ସେମିତି କିଛି ଯଦି ଗୋଟେ କଲ୍ ଆସିନି, ଯଦି ଆପଣମାନେ କୌଣସି ସାଙ୍ଗସାଥି ସହିତ ଯୋଗାଯୋଗ କରୁଛନ୍ତି, କିଛି ଜାଣିପାରୁନାହାନ୍ତି, ତାହେଲେ ଗୋଟେ କାମ କରିବେ। ମୁଁ ଯେମିତି କହିଲି ନା, ଫର୍ମ ପଡ଼ିବାର 10ରୁ 15 ଦିନ କି ହାର୍ଡ଼ଲି ଏତିକି ଦିନ ଭିତରେ ତ ଆପଣମାନେ ଦେଖିବେ, ଯଦି କିଛି ଆପଣଙ୍କ ପାଖକୁ ମେସେଜ୍ ଫେସେଜ୍ ନ ଆସିଲା, କିଛି ଜାନକାରୀ ନ ମିଳିଲା, ତାହେଲେ ଗୋଟେ କାମ କରିବେ, ନିକଟସ୍ଥ ଥାନା, ଆପଣମାନେ ଯେଉଁ ଜିଲ୍ଲାରେ ଫର୍ମ ପକାଇଥିବେ, ତ ସେ ଜିଲ୍ଲାରେ ଏସ୍ପି ଅଫିସ ଯିବା କିଛି ଆବଶ୍ୟକ ପଡ଼ିବନି। ଆପଣମାନେ ନିକଟସ୍ଥ ଥାନା ତଥା ଫାଣ୍ଡିରେ ଯାଇକି ବୁଝିନେବେ କି ସାର୍, ଆମେ ଫର୍ମ ପକାଇଥିଲୁ ହୋମଗାର୍ଡ଼, ସେମିତି କିଛି ଇଣ୍ଟରଭ୍ୟୁ ପାଇଁ କିଛି ନୋଟିସ୍ ଆସିଛି କି, କେବେ ହେବ, ଏଇସବୁ ଜିନିଷ ଥାନାରେ ପଚାରିଲେ ସେମାନେ ବି କହିଦେବେ। ଏଇଟା ହେଉଛି ସିମ୍ପଲ୍ କଥା। କାହିଁକିନା ଏଇ ଯେଉଁ ଇଣ୍ଟରଭ୍ୟୁ କେବେ ହେବ, କ'ଣ ହେବ, ଏଇଟା ମାନେ ସେମିତି ଅନଲାଇନ୍ରେ କିଛି ସେମିତି ଆପଣ ଜାଣିପାରିବେନି କି ଆପଣଙ୍କୁ କେହି ସେମିତି କୌଣସି ୟୁଟ୍ୟୁବରେ କହିପାରିବେନି କି ଆପଣଙ୍କ ଜିଲ୍ଲାରେ କେବେ ହେବ। ତ ମୁଁ ଏଇ ଯେଉଁ ଇନଫର୍ମେସନଟା ଦେଉଛି, ମୁଁ କେମିତି ଜାଣୁଛି? ପିଲାମାନେ, ଆମ ପିଲାମାନେ ଅଛନ୍ତି, ସେଇ ଦେବଗଡ଼ରେ ଅଛନ୍ତି, ସେମାନେ ମୋତେ ଜଣାଇବା ଦୃଷ୍ଟିରୁ ମୁଁ ଆପଣଙ୍କୁ ଜଣେଇଲି। ତ ମୁଁ ବି ତଥାପି ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ମୁଁ ବି କଲେକ୍ଟ କରୁଛି, ମୁଁ ବି ଇନଫର୍ମେସନ୍ କଲେକ୍ଟ କରୁଛି। ସାର୍, ଇଣ୍ଟରଭ୍ୟୁଟା ଆମର ଯେଉଁ ହେବ, କେତେ ଦିନ ଭିତରେ, ଫର୍ମ ପଡ଼ିବାରେ କେତେ ଦିନ ଭିତରେ ଇଣ୍ଟରଭ୍ୟୁ ହେବାର ଚାନ୍ସ ଅଛି? ତ ଅଫିସର ମାନେ କହିଲେ, ହଁ, ହାର୍ଡଲି 10ରୁ 15 କି 20 ଦିନ ଭିତରେ ଏଇସବୁ ଟାଇମିଂ ରହିବ। ତେବେ ନିଜ ନିଜର ଯେଉଁ ଥାନାର ସବୁ ଏସ୍ପି ଅଛନ୍ତି, ତାଙ୍କ ଉପରେ ଡିପେଣ୍ଡ କରିବ ତାଙ୍କର ଫ୍ରି ସମୟ କ'ଣ, ସେ କେମିତି କ'ଣ କରିବେ। ତ ଏସ୍ପିଙ୍କ ଉପରେ ଡିପେଣ୍ଡ କରିବ। ଯେହେତୁ ଇଏ କ'ଣ ନା ଅଲ୍ ଓଭର ଓଡ଼ିଶା ସିଲେକ୍ସନ୍ ନୁହେଁ, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍। ଯଦି ଆମର ଓଏସ୍ପି କଥା କହିବା କି ଜିଲ୍ଲା କନେଷ୍ଟବଳ କଥା କହିବା, ଇଏ ମାନେ କ'ଣ ଗୋଟେ ଦିନରେ ଆପଣଙ୍କର ଇଣ୍ଟରଭ୍ୟୁ ହେଉଛି, ତ ସମସ୍ତେ ଗୋଟେ ଜାଗା ଯାଇକି ରାଉଣ୍ଡିଂରେ ଗୋଟେ ଗ୍ରାଉଣ୍ଡ ଯାଇକି ଠିଆ ହେବେ, ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଏ ସେମିତି ନୁହେଁ, ଆପଣଙ୍କର ଜିଲ୍ଲା ୱାଇଜ୍ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଆପଣଙ୍କ ଜିଲ୍ଲାରେ ଯେଉଁ ଜାଗାରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେଉଥିବ, ସେ ଜିଲ୍ଲାରେ ଆପଣମାନେ ଯାଇକି ପହଞ୍ଚିବେ। ତେଣୁ କରିକି ତା ମାନେ ନୁହେଁ କି ଆଜି ଆମର ହେଇଗଲା, ମାନେ ଯେଉଁ ଦେବଗଡ଼ରେ ହେଇଗଲା ତ ଆଜି ଝାରସୁଗୁଡ଼ାରେ ହେବାର ଥିଲା, ଆଜି ହେଲାନି କାହିଁ, ତାହା ନୁହେଁ। ଇଏ ଆପଣମାନଙ୍କ ଜିଲ୍ଲାର ଅପଡାଉନ୍, ମାନେ କେଉଁ ଜିଲ୍ଲାର ଆଜି ହେଉଥିବ, ହୁଏତ କେଉଁ ଜିଲ୍ଲାର କାଲି ବି ହେଇପାରେ, କିମ୍ବା କେଉଁ ଜିଲ୍ଲା ଆଉ ତାପରଦିନ ହେଇପାରେ, ଏମିତି ହେବ। ତେଣୁକରି ଆପଣଙ୍କ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ଆପଣ ଫର୍ମ ପକାଇଥିବେ, ସେଇ ଯେଉଁ ଫର୍ମ ପକାଇବାର ଶେଷ ତାରିଖରୁ ଆପଣ ହିସାବ କରିବେ, 10ରୁ 15 ଦିନ ଭିତରେ ଆପଣ ହିସାବ କରିନେବେ। ତାର ଭିତରେ ଯଦି କିଛି ସେମିତି ଇନଫର୍ମେସନ୍ ଆପଣ ନ ପାଇଲେ, ଆପଣଙ୍କ ମେସେଜ୍ ନ ଆସିଲେ କି କଲ୍ ନ ଆସିଲା କି ଆପଣଙ୍କ ଘରକୁ କେହି ଯଦି ଆସିକି କୌଣସି ହୋମଗାର୍ଡ଼ କର୍ମଚାରୀମାନେ ଯଦି ଅବଗତ ନ କରିଲେ, ଆପଣମାନଙ୍କୁ ଯଦି ସେମିତି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଏମିତି କରିବେ, ନିଜର ଥାନାକୁ ଯିବେ, ସେଠି ଯାଇକି ପଚାରି ବୁଝିବେ। ତେବେ ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଲି, ଆପଣ କେମିତି ଜାଣିବେ।